କନ୍ଧମାଳ ଜିଲ୍ଲା ପ୍ରଶାସନର ପ୍ରମୁଖ ଟେକ୍ କନ୍ଧମାଳ ଅଭିଯାନ ଅନୁଯାୟୀ ଉପଜିଲ୍ଲାପାଳ ମହୋଦୟା ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ମା ଭୈରବୀ ଉଚ୍ଚ ବିଦ୍ୟାଳୟ ମୁଣ୍ଡିଗଡ଼ ପରିଦର୍ଶନ କରି ଶିକ୍ଷାଦାନ ଓ ଭିତ୍ତିଭୂମିର ସମୀକ୍ଷା କରିଛନ୍ତି। ଜିଲ୍ଲାର ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା, ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ ମାର୍ଗଦର୍ଶନ ଦେବା ଏବଂ ପ୍ରତି ସୋମବାର ସାଧାରଣ ଅଭିଯୋଗ ଶୁଣାଣି ପୂର୍ବରୁ ବିଦ୍ୟାଳୟଗୁଡ଼ିକର ସ୍ଥିତି ପରଖିବା ଏହି ଅଭିଯାନର ମୁଖ୍ୟ ଲକ୍ଷ୍ୟ। ପରିଦର୍ଶନର ମୁଖ୍ୟ ଅଂଶ ହେଉଛି ପ୍ରାର୍ଥନା ସଭା ଓ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା, ଶିକ୍ଷାଦାନ ଓ ଗୁଣବତ୍ତାର ସମୀକ୍ଷା, ମଧ୍ୟାହ୍ନ ଭୋଜନ, ଏମଡିଏମ୍ ଯାଞ୍ଚ, ସ୍ୱଚ୍ଛତା ଓ ଭିତ୍ତିଭୂମି ଅନୁଧ୍ୟାନ, ଶିକ୍ଷକ ଓ କର୍ମଚାରୀଙ୍କ ସହ ଆଲୋଚନା। ଟିଚ୍ କନ୍ଧମାଳ କେବଳ ଏକ ନିରୀକ୍ଷଣ କାର୍ଯ୍ୟକ୍ରମ ନୁହେଁ, ବରଂ ଗ୍ରାମାଞ୍ଚଳର ପିଲାମାନଙ୍କୁ ସିଧାସଳଖ ଭେଟି ସେମାନଙ୍କୁ ପ୍ରେରଣା ଯୋଗାଇବା ଏବଂ ବିଦ୍ୟାଳୟଗୁଡ଼ିକରେ ଉତ୍ତମ ଶିକ୍ଷା ଓ ପରିବେଶ ସୁନିଶ୍ଚିତ କରିବା ଏକ ପ୍ରୟାସ। ସବୁ ସ୍କୁଲରେ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ଏହିପରି ପରିଦର୍ଶନ ଜାରି ରହିବ। ବ୍ୟୁରୋ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।